ଜୟ ଜଗନ୍ନାଥ ସାଙ୍ଗମାନେ, ଗଣେଶ ବେହେରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ ଥିଲା, ବର୍ତ୍ତମାନ ମୁଁ ଉଠିଲି। ଚାଲନ୍ତୁ ଆଜି ଟିକେ ମାର୍କେଟିଂ କରିବା ପାଇଁ ଯିବା। ବେଙ୍ଗଲୋରରେ ଜିଗିନି ମାର୍କେଟ ବର୍ତ୍ତମାନ ବାହାରିଲି ଯିବା ପାଇଁ। ବର୍ତ୍ତମାନ ରୁମ୍ରୁ ମୁଁ ବର୍ତ୍ତମାନ ବାହାରିଲି। ଆଜି କିଛି ମାର୍କେଟିଂ କରିକି ନେଇକି ଆସିବ। ଆମ ରୁମ୍ ଠାରୁ 200 ମିଟର ରହିବ ମାର୍କେଟ। ବର୍ତ୍ତମାନ ମୁଁ ରୁମ୍ ତଳକୁ ଆସିଲି ଆଉ ରୁମ୍ ତଳେ ବର୍ତ୍ତମାନ ଯାଉଛି ମାର୍କେଟ। ଦେଖନ୍ତୁ, ମୋ ସାଙ୍ଗ ଆଗରେ ଚାଲିଛନ୍ତି, ମୁଁ ଭିଡ଼ିଓ କରିବି ବୋଲି ପଛରେ ଚାଲିଛି ତାଙ୍କ ପଛରେ। ବର୍ତ୍ତମାନ ଆମେ ଯାଉଛୁ ଜିଗିନି ମାର୍କେଟ। ପହଞ୍ଚିଗଲୁ ମାର୍କେଟରେ। ବର୍ତ୍ତମାନ ଜିଗିନି ମାର୍କେଟରେ ଦେଖନ୍ତୁ, ଏଠି ଆମର ମାଉସୀ କେମିତି ଆଳୁ ବିକୁଛନ୍ତି। ଦେଖିବା, ଆଳୁ ଟିକେ ପଚାରିଦେବା ରେଟ୍ କେତେ ଅଛି।
आलू कितना आंटी?
ମାଉସୀ କହିଲେ ଆଳୁ 3 କିଲୋକୁ 100 ଟଙ୍କା ଅଛି, ପିଆଜ 2 କିଲୋକୁ 100 ଟଙ୍କା ଅଛି। ଚାଲନ୍ତୁ ଟିକେ ମାଛ କତିକି ଯିବା। ଆଜି ତ ମାଛ ଖାଇବାର ମୁଡ଼୍ ନାହିଁ, ଆଜି ଚିକେନ୍ ଟିକେ ନେଇ ଖାଇବା। ତଥାପି ଟିକେ ଦେଖି ଆସିବା ମାଛ କେମିତି ପଡ଼ିଛି। ଭଲ ମାଛ ବି ପଡ଼ିଛି, କିନ୍ତୁ ଆଜି ମୁଡ଼୍ ନାହିଁ ମାଛ ଖାଇବା ପାଇଁ, ଆଜି ଚିକେନ୍ ଖାଇବା ପାଇଁ ମୁଡ଼୍ ଅଛି। ଚାଲନ୍ତୁ ଆଗେ ମାର୍କେଟିଂ କରିନେବା, ତାପରେ ଯାଇକି ଚିକେନ୍ ନେବା। ବର୍ତ୍ତମାନ ଦେଖିପାରୁଥିବେ ଜିଗିନ ମାର୍କେଟରେ କେମିତି ପନିପରିବା ବିକୁଛନ୍ତି ଆଉ ବହୁତ ଲୋକ ବି ଆସିଛନ୍ତି ମାର୍କେଟିଂ କରିବା ପାଇଁ। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ବହୁତ ଲୋକ ଛୁଟିରେ ଅଛନ୍ତି, ସେଥିପାଇଁ ଆସିଛନ୍ତି ମାର୍କେଟିଂ କରିବା ପାଇଁ। ମୋ ସାଙ୍ଗ ପଚାରିଲା କେଉଁଠୁ ମାର୍କେଟିଂ କରିବା। ମୁଁ କହିଲି ନାଇଁ, ଆଗ ମାର୍କେଟକୁ ଚାଲ, ଆଗ ମାର୍କେଟରୁ ମାର୍କେଟିଂ କରିକି ନେଇକି ଆସିବା। ପୁଣି ଆମେ ଦୁଇ ସାଙ୍ଗ ଚାଲିଲୁ। ଦେଖନ୍ତୁ ମୋ ସାଙ୍ଗ କେମିତି ପୁରା ଗଳିକି ଦେଖୁଛି ଫୁଲକୋବିଟାକୁ, କେମିତି ତା ଭିତରେ ପୋକ ଅଛି କି ନାହିଁ, ପୁରା ଭଲ ଭାବରେ ଦେଖିକି ନେଇକି ଆସୁଛି। ସବୁ ପନିପରିବା କିଣା ସରିଲା ପରେ ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।